ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଓ ସୋସିଆଲ ଅଡିଟରଙ୍କୁ ନେଇ 2022-23 ବର୍ଷର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବିଡିଓ ଗୀତା ମୁର୍ମୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଯୋଗ ଦେଇଥିବା ବେଳେ ଭାଇସ୍ ଚେୟାରମ୍ୟାନ୍ ଓ ଜିଲ୍ଲା ପରିଷଦ ମିତାରାଣୀ ନାୟକ ମଞ୍ଚାସୀନ ହୋଇଥିଲେ। ପଞ୍ଚଦଶ ଅର୍ଥ ଆୟୋଗ ଓ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଏହି ବ୍ଲକ ସ୍ତରୀୟ ଜନଶୁଣାଣି ଶିବିରରେ ସାମାଜିକ ସମୀକ୍ଷା ଅବଧି 1 ଅକ୍ଟୋବର 2022ରୁ 31 ମାର୍ଚ୍ଚ 2023 MGNREGS ଦ୍ୱାରା କରାଯାଇଥିବା କାର୍ଯ୍ୟର ସମୀକ୍ଷା କରିବା ସହିତ ଉପଜିଲ୍ଲାପାଳ ସମସ୍ତଙ୍କ ଅଭିଯୋଗ ଶୁଣିଥିଲେ। ଓଡ଼ିଶା ସାମାଜିକ ସମୀକ୍ଷା ଉତ୍ତରଦାୟିତ୍ୱ ଓ ସ୍ୱଚ୍ଛତା ସମିତି, ଭୁବନେଶ୍ୱର ଦ୍ୱାରା ଲୋକଙ୍କ ପାଇଁ ଆସୁଥିବା ଅର୍ଥର ଉଚିତ ବ୍ୟବହାର ହେଉଛି କି ନାହିଁ, ଏହାର ପ୍ରକୃତ ସତ୍ୟତା ଜାଣିବା ପାଇଁ ଏହିପରି ଜନଶୁଣାଣି କାର୍ଯ୍ୟକ୍ରମକୁ ସରକାର ଲୋକାଭିମୁଖୀ କରାଉଛନ୍ତି। ସାରସକଣା ବ୍ଲକରେ ହୋଇଥିବା ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ହେଉଥିବା କାର୍ଯ୍ୟ ପଞ୍ଚାୟତ ଅଧିକାରୀମାନେ କାଗଜପତ୍ର ଓ ଭାଉଚର ସଠିକ୍ ସମୟରେ ବ୍ଲକ ଅଫିସରେ ଦାଖଲ ନ କରିବାକୁ ନେଇ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥିଲା ଏବଂ ପଞ୍ଚାୟତ ସ୍ତରରେ ହେଉଥିବା ବିଭାଗୀୟ ବିଭିନ୍ନ କାର୍ଯ୍ୟ ସରପଞ୍ଚମାନଙ୍କୁ ଜଣାଯାଉନାହିଁ ବୋଲି ଅଭିଯୋଗ କରିଥିଲେ ପୋଖରିଆ ସରପଞ୍ଚ କାଳୀପଦ ସିଂ। ତେବେ ଏ ବାବଦରେ ସାରସକଣା ବିଡିଓ ଗୀତା ମୁର୍ମୁ ପଞ୍ଚାୟତ ଅଧିକାରୀମାନଙ୍କୁ 2 ଦିନ ଭିତରେ ସମସ୍ତ କାଗଜପତ୍ର ବିଡିଓଙ୍କ ନିକଟରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ସାମିଲ ନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୀତା ମୁର୍ମୁ କହିଛନ୍ତି। ପଞ୍ଚାୟତଗୁଡ଼ିକରେ ହେଉଥିବା କାର୍ଯ୍ୟ ବାବଦରେ ଯେତେ ସୂଚନା ପ୍ରଦାନ କରାଯିବ, ସ୍ୱଚ୍ଛତା ଆପଣାଇବେ, ସେତେ ଭଲ କାର୍ଯ୍ୟ ହେବ ବୋଲି ଉପଜିଲ୍ଲାପାଳ କହିଥିଲେ। ତେବେ ଦେଖିବାକୁ ବାକି ରହିଲା, ସାରସକଣା ବିଡିଓଙ୍କ ନିର୍ଦ୍ଦେଶ ପରେ କାର୍ଯ୍ୟରେ କେତେ ସ୍ୱଚ୍ଛତା ଆସୁଛି।
ଆଜି ଆମର 15 CFC ଆଉ MGNREGAର ସାମାଜିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଟାକି ସବ୍ କଲେକ୍ଟର ସାର୍ ବାରିପଦା ଚେୟାର କରିଛନ୍ତି। ତ ସେଠି 2020-21, 21-22, 22-23ର 15 CFC ଆଉ MGNREGS 6 ମନ୍ଥସର ତା ରିଲେଟେଡ଼୍ ଯାହା ବି ସବୁ ସୋସିଆଲ ଅଡ଼ିଟ୍ ହେଇଥିଲା, GP ଲେଭେଲରେ ସେମାନେ ଯାଇକି କରିକି ଆସିଛନ୍ତି, ତାର ରିପୋର୍ଟ ଏଠି ପ୍ରଡ୍ୟୁସ୍ ହେଇଥିଲା। ବ୍ଲକ୍ ଲେଭେଲର ଆଜି ମିଟିଂଟା ଥିଲା। ତ ବ୍ଲକ୍ ଲେଭେଲରେ ଯାହା ବି ସବୁ GP ଲେଭେଲରେ ସେମାନେ କମ୍ପ୍ଲାଏନ୍ସ କରିଦେଇଛନ୍ତି, ଠିକ୍ ଅଛି। ଯେଉଁଗୁଡ଼ା କମ୍ପ୍ଲାଏନ୍ସ ହେଇପାରିନି, ସେଗୁଡ଼ା ଆଜି ଏଇଠି କମ୍ପ୍ଲାଏ କରାହେଇଛି। ବହୁତ ଯେତେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ା ଆଜି ଡକ୍ୟୁମେଣ୍ଟ ଆଣିଛନ୍ତି, ଯେଉଁମାନେ GPରେ ସବମିଟ୍ କରିପାରିନଥିଲେ, ସେଗୁଡ଼ା ଆଜି ସବମିଟ୍ କରିବେ, ସେଗୁଡ଼ା କମ୍ପ୍ଲାଏ ହେଇଯିବ। ଆଉ ବାକି ଯେଉଁଗୁଡ଼ା ଯଦି କିଛି ରିକଭରି ଅଛି, ସେଗୁଡ଼ାକୁ ଇଣ୍ଟିମେଟ୍ କରିଦିଆଯାଇଛି କନସର୍ଣ୍ଣ ଅଫିସର କିମ୍ବା ଡିପାର୍ଟମେଣ୍ଟକୁ। ସେମାନେ ତାଙ୍କର କମ୍ପ୍ଲାଏନ୍ସ ଦେବେ, ନହେଲେ ସେଗୁଡ଼ା ସବୁ ରିକଭରି ହେବ ସେଇ ଆମାଉଣ୍ଟ।
ମ୍ୟାମ୍, ବହୁତ ସମୟରେ ଶୁଣାଯାଉଛି, ଆମର ଗ୍ରାମାଞ୍ଚଳରେ କଥା ହେଉଛନ୍ତି, ସୋସିଆଲ ଅଡ଼ିଟର ମାନେ ମଧ୍ୟ ଟିକେ ଭୁଲ ତଥ୍ୟ ଦେଉଛନ୍ତି। ଏହା ଉପରେ ଆଉ କିଛି ଯାଞ୍ଚ ହେଇପାରୁଛି କି ମ୍ୟାଡ଼ାମ୍? ତା ଉପରେ ଆଉ ତାଙ୍କୁ ଯାଞ୍ଚ କରିବା ପାଇଁ କେହି ଅଛନ୍ତି?
ସୋସିଆଲ ଅଡ଼ିଟ୍ କେଉଁଠି, କେଉଁ ଲେଭେଲର କଥା କହୁଛନ୍ତି? GP ଲେଭେଲରେ?
ଆଜ୍ଞା।
ନାଇଁ, ହଁ, ହେଇପାରୁଛି। ତାପରେ ଆମର ବ୍ଲକ୍ ଲେଭେଲ୍ ଅଛି, ତାପରେ ଡିଷ୍ଟ୍ରିକ୍ଟ ଲେଭେଲର ଅଛନ୍ତି। ଯଦି କିଛି କମ୍ପ୍ଲେନ୍ ଆସୁଛି, ସେଗୁଡ଼ାକୁ ଆମେ ଆଉଥରେ ପୁଣି ରିଭ୍ୟୁ କରିକି ଇଏ କରିପାରିବା। କିଛି ସେଇଟା ତ କନସର୍ନ PO JE କହିପାରିବେ ଯେ ସତରେ ସେତେବେଳକୁ ବୋର୍ଡ଼ ହେଇଥିଲା କି ନାହିଁ। ଆଉ ଯଦି ବେଳେବେଳେ କ'ଣ ହେଉଛି କି ବୋର୍ଡ଼ ହେଉଛି କିନ୍ତୁ ଲୋକମାନେ ଭାଙ୍ଗି ଦେଉଛନ୍ତି, ତ ସେମାନେ ସେଟାକୁ ପୁଣି ଆଉଥରେ କାନ୍ଥରେ ସେଟାକୁ ଲେଖିକି ଦେଇ ତାମାନେ ସେଟାକୁ କରାହେଉଛି। ତ ସେଇଟା ସେ କନସର୍ନ PO JE ମାନଙ୍କୁ ଲେଟର୍ କରାଯିବ। ଇଣ୍ଟିମେଟ୍ କରାହେଇସାରିଲା ପରେ, ଏବେ ସେମାନେ ନାହାନ୍ତି, ଅଲଗା ବ୍ଲକକୁ ଟ୍ରାନ୍ସଫର୍ ହେଇକି ପଳେଇଛନ୍ତି, ସେମାନେ ସେଟାର କମ୍ପ୍ଲାଏନ୍ସ ଦେବେ ଆଉ।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.